ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର କଷ୍ଟିପାଳ ଓ ଶ୍ରୀମନ୍ତପୁର ଗ୍ରାମର 63 ଆଦିବାସୀ ପରିବାରର ଘରଡିହ ଓ ଚାଷ ଜମିକୁ ବେଦଖଲ କରିଥିବା ଜଗବନ୍ଧୁ କ୍ରସର କବଳରୁ ଜମି ଉଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଘଟଣାର ବିବରଣୀରୁ ପ୍ରକାଶ, ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନା ଓ ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଗନ୍ଦିଆ ବ୍ଲକର ନିହଲ ପ୍ରସାଦ ପଞ୍ଚାୟତର କଷ୍ଟିପାଳ ଓ ବେଗା ପଞ୍ଚାୟତର ଶ୍ରୀମନ୍ତପୁର ଗ୍ରାମର 63ଟି ପରିବାରକୁ ଘରଟିଆ ଜମି ଓ ଚାଷ ଜମିକୁ ଗ୍ରାମର ନିକଟବର୍ତ୍ତୀ ଅଞ୍ଚଳରେ 2020 ମସିହାରୁ ପ୍ରତିଷ୍ଠିତ ଜଗବନ୍ଧୁ ଇଣ୍ଟରପ୍ରାଇଜେସ୍ ନାମକ ଏକ କ୍ରସର କମ୍ପାନୀ ବିଜେଡି ଦଳର କେତେକ ସ୍ଥାନୀୟ ନେତା ଓ ପ୍ରଶାସନକୁ ହାତବାରିସି କରି ଏହି ଜମିକୁ ଜୋର ଜବରଦସ୍ତ ଦଖଲ କରି ନେଇଯାଇଛି। ଏହି ଆଦିବାସୀମାନେ ସେମାନଙ୍କର ଜାଗା ଫେରସ୍ତ ପାଇବା ପାଇଁ ଦୀର୍ଘ 3 ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବାରେ ବିଫଳ ହୋଇ ଆସୁଛନ୍ତି। ସେମାନେ ଆଶା କରିଥିଲେ ସରକାର ପରିବର୍ତ୍ତନ ହେଲା ପରେ ତାଙ୍କର ଦୁଃଖ ଲାଘବ ହେବ, କିନ୍ତୁ ସରକାର ପରିବର୍ତ୍ତନ ହେବାର 6 ମାସ ପରେ ମଧ୍ୟ ପ୍ରଶାସନ ସେମାନଙ୍କ ଗୁହାରି ଶୁଣୁନାହିଁ। ଗ୍ରାମର 50 ମିଟର ଦୂରରେ ସେହି କ୍ରସର କମ୍ପାନୀ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରିବା ଫଳରେ ପଥର ପଡ଼ି ଘରଦ୍ୱାର କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ଗ୍ରାମର ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଛନ୍ତି। ଏହି ବିସ୍ଫୋରଣ ଫଳରେ ଆଖପାଖ 3ରୁ 4ଟି ଗ୍ରାମର ଘରଦ୍ୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଆସୁଛି। ପଞ୍ଚାୟତ ତରଫରୁ ପ୍ରତିବାଦ କରାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ବିନା ଜନଶୁଣାଣିରେ ସେହି କମ୍ପାନୀକୁ ବିସ୍ଫୋରକ ଅନୁମତି ଓ ପରିବେଶ ଅନୁମତି ଗତ ଏପ୍ରିଲ ମାସରେ ଦେଇଛନ୍ତି। ସାଧାରଣ ଲୋକମାନଙ୍କ ଗୁହାରି କେହି ଶୁଣୁନଥିବାରୁ ଏହି ଘଟଣାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ ଲୋଡ଼ିଛନ୍ତି ପୂର୍ବତନ ବିଧାୟକ ଶ୍ରୀ ନବୀନ ନନ୍ଦ। ଗତ କିଛିଦିନ ତଳେ ସେହି ଗ୍ରାମକୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ଏହି ଘଟଣାର ସରଜମିନି ତଦନ୍ତ କରି ଶ୍ରୀ ନନ୍ଦ ଦୁଃଖ ପ୍ରକାଶ କରି ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ। ରାଜ୍ୟ ସରକାରର ନେତୃତ୍ୱ ନେଇଥିବା ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏହି 63 ଜଣ ଆଦିବାସୀଙ୍କୁ ନ୍ୟାୟ ଦେବେ ବୋଲି ଶ୍ରୀ ନନ୍ଦ ଆଶା ପ୍ରକଟ କରି ଆଜି ମେଲ୍ ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଘଟଣା ଅବଗତ କରାଇ ଏହି ଆଦିବାସୀମାନଙ୍କ ଘରଡିହ ଓ ଚାଷ ଜମିକୁ ତୁରନ୍ତ ଫେରସ୍ତ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଏହି କ୍ରସର କମ୍ପାନୀକୁ ବସ୍ତି ନିକଟରୁ ହଟାଇ ଅନ୍ୟ ଦୂର ସ୍ଥାନକୁ ସ୍ଥାନାନ୍ତର କରିବାକୁ ଶ୍ରୀ ନନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ମୋର ବଡ଼ ପୁଅ ସମ୍ବିତ ନନ୍ଦ, ତାର 41ତମ ଜନ୍ମବାର୍ଷିକ। ଆମେ ତାର ପ୍ରତିବର୍ଷ ଜନ୍ମବାର୍ଷିକୀରେ ତାର ଏଇଭଳି କାର୍ଯ୍ୟକ୍ରମ କରୁଛୁ। ଗଲା ବର୍ଷ ମଧ୍ୟ କରିଥିଲୁ, ଆମର ପିଙ୍ଗୁଆ ପଞ୍ଚାୟତ ସୀମନ୍ତପୁର ଗାଁରେ କରିଥିଲୁ। ଏ ବର୍ଷ ବିଭିନ୍ନ ବିଭିନ୍ନ ଜାଗାରେ କରାଯାଉଛି। ବିଗତ 21 ମସିହା ଠାରୁ ବିଭିନ୍ନ ଆଦିବାସୀ ଗାଁରେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି ଏଠି, ଏ ଅବସରରେ ଆମେ ଏକ ଗୁରୁତର ଅଭିଯୋଗ ପାଇଲୁ ଏଇ ଗ୍ରାମବାସୀଙ୍କ ତରଫରୁ ଯେ ୟାଙ୍କ ଯୋଉ ଗୁଣ୍ଠିକିଆ ପଟ୍ଟା ମୋ ବିଧାୟକ ସମୟରେ ପାଇଥିଲେ, ମୋ ବିଧାୟକ ସମୟରେ ପାଇଥିଲେ, ଗୁଣ୍ଠିକିଆ ପଟ୍ଟା, ଘରଡିଆ ପଟ୍ଟା ପାଇଥିଲେ, ଜଙ୍ଗଲ ଜମି ପାଇଥିଲେ। ସେ ଜଙ୍ଗଲ ଜମିକୁ ଏଇ କମ୍ପାନୀ, ଏଇ ଗାଁରେ ଏକ କ୍ରସର କମ୍ପାନୀ ବା ଜିଲ୍ଲା ବାହାରେ ଏକ କ୍ରସର କମ୍ପାନୀ ଆସିକି ବେଦଖଲ କରିନେଇଛି। ତେଣୁ ଏମାନେ ଦୀର୍ଘ 2 ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି। ଏପର୍ଯ୍ୟନ୍ତ ଆନ୍ଦୋଳନ ଫଳବତୀ ହେଇନି। ଯେଉଁମାନେ ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ସେ କୌଣସି କାରଣବଶତଃ ଏ ଆନ୍ଦୋଳନ ଓହରିଗଲେ। ତେଣୁ ଏ ଆଦିବାସୀମାନେ ଯେହେତୁ ତାଙ୍କ ସାଙ୍ଗରେ ମୁଁ ଦୀର୍ଘ ଦିନ ଧରି ଅଛି, ତେଣୁ ଆମେ ମଧ୍ୟ ଏଠି ନିଷ୍ପତ୍ତି କଲୁ। ଆଜି ଆସିଛନ୍ତି ମୋର ବନ୍ଧୁ ପ୍ରଦୀପ ପ୍ରଧାନ ଆସିଛନ୍ତି, ରାଜ୍ୟ ସୂଚନା ଅଧିକାର ଆବାହକ ଆସିଛନ୍ତି, ଆମର ଦିଲ୍ଲୀପ ସାମନ୍ତରାୟ, ଆମର ବରିଷ୍ଠ ଓକିଲ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ସେ ମଧ୍ୟ ଆସିଛନ୍ତି, ପ୍ରିୟବ୍ରତ ଗଡ଼ନାୟକ ଜିଲ୍ଲାର ଆସିଛନ୍ତି, ଆମର ମଙ୍ଗରାଜ ବାବୁ, ଟଙ୍କଧର ବାରିକ ସବୁ ଆସିଛନ୍ତି। ତେଣୁ ଆମେ ଏଇ ଯୋଉ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଏକ ସାମାଜିକ କାର୍ଯ୍ୟକ୍ରମ। ଏ ସାମାଜିକ କାର୍ଯ୍ୟକ୍ରମ ଅବସରରେ ଲୋକମାନଙ୍କ ଯୋଉ ଅଭିଯୋଗ ହେଲା, ସେ ଅଭିଯୋଗକୁ ଉପରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନଙ୍କ ସାଥେ ଯୋଉ ଲଢ଼େଇ କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ଆମେ ରହିବୁ। ଆଉ ନିଶ୍ଚିତ ଭାବରେ ଏଇ ଯୋଉ ଜମି ଫେରସ୍ତ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। 2 ବର୍ଷ ସମସ୍ୟା, 2020-21 ମସିହା ସମସ୍ୟା ଆସିଛି। ବିଜେଡି ସରକାରର କିଛି ନେତାଙ୍କୁ ଧରି, କିଛି ସ୍ଥାନୀୟ ଲୋକଙ୍କୁ ଧରିକିରି ଏ କାର୍ଯ୍ୟକ୍ରମ ହେଇଛି। ଲୋକମାନଙ୍କୁ ଜମି ହଡପ ହେଇଛି। ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆମେ କାରଖାନା ପ୍ରତିଷ୍ଠା ହେଲା ପରେ ଆମେ ଲୋକଙ୍କୁ ସବୁ ବିଭିନ୍ନ କଥା ଦେବୁ, ହାତ ଦେବୁ, ଘୋଡ଼ା ଦେବୁ। କିଡନୀ ରୋଗରେ ମରୁଛନ୍ତି। ଯୋଉ ବିସ୍ଫୋରଣ ହଉଛି, ଯୋଉ ପଥର ଗୁଣ୍ଡ ସବୁ ପାଣିରେ ପଡୁଛି, ପଥର ପାଣି ପିଇକିରି ଏଠି କିଡନୀ ରୋଗରେ ମରୁଛନ୍ତି। ପଥର ଫଟି ଏତେ ଜୋରରେ ବ୍ଲାଷ୍ଟିଂ ହଉଛି ଯେ ଆସି ଭାତ ହାଣ୍ଡିରେ ମଧ୍ୟ ପଡୁଛି, ବ୍ଲାଷ୍ଟିଂ ପଡୁଛି। ତେଣୁ ବସ୍ତି ନିକଟରେ ସରକାର ନିୟମ କହୁଥିଲେ, ଆମର ଦିଲ୍ଲୀପ ବାବୁ ଓକିଲ କହୁଥିଲେ ଯେ ବସ୍ତି ନିକଟରେ ଏଭଳି କାରଖାନା ରହିବା କଥା ନୁହେଁ। ତେଣୁ ବେନିୟମ ଭାବେ ଯଦି ସେ କରିଛି, ତେଣୁ ତାକୁ ଆମେ ଆଇନ ଅଦାଲତ ଆଶ୍ରୟ ନେବୁ, ଆଇନକୁ ନେବୁ। ଆମେ ଭାବୁଛୁ ଆଇନ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ।
ଯେତେବେଳେ ଫୁଟୁଛି, ଆମ ଘର ଏଇ ଯୋଉ ଝରକା ଗୁରା ଧଡ଼ଧାଡ଼ ଖଡ଼ମାଡ଼ ହେଇଯାଉଛି, ଫାଟିଲାଣି ତ ଖଣ୍ଡେ ଆଉ।
ଆପଣ ଆ ବାବଦରେ କୋଉ ପ୍ରଶାସନ ଅଧିକାରୀ ଜଣେଇ
ବହୁତ ଆଜ୍ଞା ଜଳେଇ କେହି ଚଲେଇବେ, ଆଉ କଣ କରିବୁ? ଏଟା ଉଠୁ ଏଠି କେମିତି?
କ୍ରସର ଏଠୁ କେମିତି ଉଠାଯାଉ।
ଆଉ କାନ୍ଥ ଫାଟୁଛି, ଗାଈ ଗୋରୁ ଆମର ଚରି ପାରୁନାହାନ୍ତି। ଭଲ ପାଣି ଖାଇକିରି କିଡନୀ ଖରାପ ହଉଛି। ଯୋଉ ପୁରା କଣ ମସଲା ଦଉଛି, ସେ ମସଲା ବି ଗନ୍ଧଉଛି ଯେ ଆମ ଘର ଦୁଆର ପଶି ଯାଉଛି। ପଇସା ଦେଇ ଦଉଛି, ପେଲି ଦଉଛି ପଇସା। ଆଉ ଜଗବନ୍ଧୁ ମୁଦୁଲି ଆଉ ପଇସା ପେଲି ଦେଲାଠୁ ଆମ କେତେ ଆଉ କଲେକ୍ଟର କତିକି ଯାଇ, ତହସିଲ, ଏ ଯୋଉ ଗନ୍ଦିଆ ବ୍ଲକ କେତେ ଯାଇ ଘେରାଉ କନୁ, କେତେ କଥା ଯାଇ କହିନୁ, ତଥାପି ଆମ ଶୁଣୁନାହାନ୍ତି ଆମ ଗୁହାରି। ଖାଲି ସେ ଟଙ୍କା ପେଲୁଛି, ଆମ ଗୁହାରି କଣ ଶୁଣିବେ ଗରିବଙ୍କର? ଥରେ ଯାଇକିରି ଘେରିଥିଲୁ ସମେତେ, ବାଡେଇଲେ ଆମକୁ। ସେ ମୁଦୁଲି କସର ବାଲା କିନ୍ତୁ ବାଡେଇଲେ। ଆମ ବୋଉ ପିଲା କେଇ ଜଣ ଥିଲେ, ସେ ତିନି ଜଣ ମୁକୁଳିଲେ, ନହେଲେ ବାଡେଇକି ମାରି ଦେଇଥାନ୍ତେ। ଏଭଳିଆ ଭଳିଆ ପଥର ଛାଡିଲେ ସବୁ।
କଣ ବହୁତ ଅସୁବିଧା ହଉଛି।
କଣ ହଉଛି?
ପଥର ପଡୁଛି, ଆମ ଘର ଫାଟିଲାଣି, କୂଅ ବି ନଳକୂଅ ବି ଆସି ଛିଡିକି ପଡ଼ିଲାଣି ସବୁ ତ। ଯାଇ ବିଲରେ ଘରେ ପଡୁଛି ନଳକୂଅ ପାଣି, ଆଜି ସଜେଇଥିଲେ କାଲି ପଡିଯାଉଛି। ଆଉ ସହନା ସେଟା ହେଇ କରିଲେ ଟିକେ ପାହାଡ ରଖି ଆସେ, ସିଧା ପଡ ଯାଇ ହେଇ ପଡୁଛି।
ଢେଙ୍କାନାଳରୁ ରମାକାନ୍ତ ଜେନା ଓ ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।